ଓଡ଼ିଶାରେ ଖାପ ପଞ୍ଚାୟତ। ନବରଙ୍ଗପୁର ଝରିଗାଁ ବ୍ଲକ ବୁଲିଆବେଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜଣେ ଯୁବକ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିବା ସହ ଲଣ୍ଡା କରି ଗାଁରେ ବୁଲାଇଛନ୍ତି। ଖବର ଅନୁସାରେ ବୁଲିଆବେଡ଼ା ଗାଁର ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ପାଖକୁ ଯୁବକ ଜଣକ ଅଧିକାଂଶ ସମୟ ଆସି ରାତିରେ ରହୁଥିଲେ। କିନ୍ତୁ ଗତ ରାତିରେ ଗାଁ ଲୋକେ ଉଭୟଙ୍କୁ ଅସଂଯତ ଅବସ୍ଥାରେ ଧରିଥିଲେ। ଏହାପରେ ଗ୍ରାମବାସୀଙ୍କ ଖାପ ପଞ୍ଚାୟତ ବସିଥିଲା। ଆଉ ଖାପ ପଞ୍ଚାୟତ ନିଷ୍ପତ୍ତି ଅନୁସାରେ ଉଭୟଙ୍କୁ ଗାଁ ଲୋକେ ଦଉଡ଼ିରେ ବାନ୍ଧି ମାଡ଼ ମାରିଥିଲେ। ମହିଳାଙ୍କ ଚୁଟି ମଧ୍ୟ କାଟି ଦେଇଥିଲେ। ଏହା ସହ ଯୁବକ ଜଣକ ଆସିଥିବା ସ୍କର୍ପିଓ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ। ପୋଲିସ ପଛରେ ଖବର ପାଇ ଆସି ଉଭୟ ମହିଳା ଯୁବକଙ୍କୁ ଉଦ୍ଧାର କରିଛି।
ଦୁଇ ନମ୍ବର ଧନ୍ଦା କଲା ବେଳେ ସ୍ପଟ ତାଙ୍କୁ ଉଲଗ୍ନ ଅବସ୍ଥାରେ ଗାଁବାଲା ଧରିଛନ୍ତି ଆଜ୍ଞା। ଏଠି ଭାଇମାନେ ଥିଲେ, ସାନ ଭାଇମାନେ, ସେମାନେ ଫୋନ୍ କଲେ ଆଉ ରାତି 10ଟା ସମୟରେ ଆମେ ଆସିଲୁ ଆଉ ଜଗିଥିଲୁ। ଆଉ ତାଙ୍କ ଘର ଭିତରେ ଗଲା ବେଳେ ଆମେ ଦେଖିଲୁ ଯେ ସେମାନେ ଦୁଇ ଲୋକ ଉଲଗ୍ନ ଅବସ୍ଥାରେ ଥିଲେ।
ଆମେ ଘଟଣାଟିକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ, ଇନକ୍ୱାରି କରୁଛୁ ଏବଂ ଆଇନଗତ ଦିଗ ଯାହା ନିଷ୍କର୍ଷ ବାହାରିବ ଆମେ ସେଇ ଅନୁସାରେ ଆଇନଗତ ଦିଗ ଉପରେ ପଦକ୍ଷେପ ନେବୁ। ଏବଂ କୌଣସି ପକ୍ଷ ତରଫରୁ ବର୍ତ୍ତମାନ ସୁଦ୍ଧା ଥାନାରେ ଲିଖିତ ଭାବରେ ଅଭିଯୋଗ ହେଇନି। ଅଭିଯୋଗ ହେଲେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନବରଙ୍ଗପୁରରେ ଖାପ ପଞ୍ଚାୟତ। ନବରଙ୍ଗପୁର ଜିଲ୍ଲା ଝରିଗାଁରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ବୁଲିଆବେଡ଼ା ଗାଁରେ ଗ୍ରାମବାସୀମାନେ ଦୁଇ ଜଣଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ସହ ଗାଁରେ ଲଣ୍ଡା କରି ବୁଲାଇଥିଲେ। ଘଟଣା ହେଉଛି ଯେ ଅଭିଯୋଗ କରିଛନ୍ତି ଗ୍ରାମବାସୀ ଯେ ଜଣେ ଅଙ୍ଗନବାଡ଼ି କର୍ମୀ ଯିଏ ସେଇ ଗାଁରେ ରୁହନ୍ତି, ତାଙ୍କ ପାଖକୁ ନିୟମିତ ଭାବରେ ଜଣେ ପୁରୁଷ ଆସୁଥିଲେ ଓ ଗତ ରାତିରେ ତାଙ୍କୁ ଗ୍ରାମବାସୀମାନେ ଅସଂଯତ ଅବସ୍ଥାରେ ପାଇଥିଲେ, ଯାହାର ପ୍ରତିବାଦରେ ସେମାନେ ଏପରି କରିଥିବା କହିଛନ୍ତି। ବାରମ୍ବାର ଏହି ଘଟଣା ଘଟୁଥିବାରୁ ଏହାକୁ ପ୍ରତିବାଦ କରାଯାଇଥିଲା। ଏହାକୁ ଆମେ ଖାପ ପଞ୍ଚାୟତ କହିପାରିବା, କାରଣ ପୂର୍ବରୁ ମଧ୍ୟ ଖାପ ପଞ୍ଚାୟତର ଅନେକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଗ୍ରାମବାସୀମାନେ ନିଜେ ଆଇନ ବ୍ୟବସ୍ଥାକୁ ହାତରେ ନେଇ ନିଜ ଅନୁସାରେ ଆଇନ ଦିଅନ୍ତି ବା ନ୍ୟାୟର ଏକ ବିପରୀତ ଦିଗ ସେମାନେ ଦେଖାନ୍ତି। ଫୋନ୍ ଲାଇନ୍ରେ ନଳିନୀ ଅଛନ୍ତି ଆମ ପ୍ରତିନିଧି। ନଳିନୀ, ସବିଶେଷ ଭାବେ ଜାଣିବାକୁ ଚାହିଁବୁ ପ୍ରକୃତ ଘଟଣାଟି କ'ଣ? କ'ଣ ଉଭୟ ଯେଉଁ ଆମେ ଅଙ୍ଗନବାଡ଼ି କର୍ମୀ ଆଉ ସେ ପୁରୁଷଙ୍କ ଦୋଷ ନେଇପାରିବା ନା ଗାଁ ଲୋକଙ୍କର? ଆଉ ସବୁଠୁ ବଡ଼ କଥା, ଗାଁ ଲୋକେ ଆଇନକୁ ହାତକୁ ନେଇଛନ୍ତି, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନର ପ୍ରକ୍ରିୟା ଆରମ୍ଭ ହୋଇଛି କି?
ଦେଖନ୍ତୁ ପ୍ରିୟ ପ୍ରୀତମ, ନବରଙ୍ଗପୁର ଜିଲ୍ଲାରେ ଏହା ହେଉଛି ଏକ ପ୍ରଥମ ଘଟଣା କହିଲେ ଅତ୍ୟୁକ୍ତି ହେବନି, କାରଣ ଏଇ ଖାପ ପଞ୍ଚାୟତ ପୂର୍ବରୁ କେବେ ଆମ ନଜରକୁ ଆସି ମଧ୍ୟ ନାହିଁ। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି, ଜଣେ ମହିଳା ଯୋଉ ଅଙ୍ଗନବାଡି କର୍ମୀ ଅଛନ୍ତି, ତାଙ୍କ ନିକଟକୁ ଜଣେ ପୁରୁଷ, ତାଙ୍କ ପୁରୁଷ ନବରଙ୍ଗପୁର, ଯେ କି ନବରଙ୍ଗପୁର ନିକଟରେ ଯୋଉ ପାପଡ଼ାହାଣ୍ଡି ଅଛି, ପାପଡ଼ାହାଣ୍ଡି ମାନେ ବୁଆଲିବେଡ଼ାରୁ ପାପଡ଼ାହାଣ୍ଡି ପ୍ରାୟ 70 କିଲୋମିଟର ଦୂର, ପ୍ରତିଦିନ ଯାଆସ କରନ୍ତି ଏବଂ ପ୍ରତିଦିନ ରାତିରେ ଆସନ୍ତି ଏବଂ ସକାଳୁ ଯାଆନ୍ତି ବୋଲି ଏଇ ଯୋଉ ଖବର ଆସି ପହଞ୍ଚୁଛି। ଏଇ ଖବର ପହଞ୍ଚିଲା ପରେ ଗ୍ରାମବାସୀ ମାନେ ଏକଜୁଟ ହେଇଥିଲେ ଏବଂ ସେମାନେ ନିଜ ହାତକୁ ଆଇନକୁ ନେଇଥିଲେ, ଯାହାକି ସମ୍ପୂର୍ଣ୍ଣ ରୂପେ ସେମାନେ ଭୁଲ କରିଛନ୍ତି ତାକୁ କହିପାରିବା। କାରଣ ଆଇନ ଯାହା ରହିଛି, ଆଇନ ଅନୁସାରେ ଏମାନେ ହାତକୁ ଆଇନକୁ ନେବା କଥା ନାହିଁ, ପୋଲିସର ସହାୟତା ନେବା କଥା। ଯଦି ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ତ ପରିବେଶ ଯଦି ଖରାପ ହଉଛି ସେମାନେ ଅନୁଭବ କରିଛନ୍ତି, ତାହେଲେ ପୋଲିସ ସହିତ ଯୋଗାଯୋଗ କରି ଏ ସମ୍ବନ୍ଧରେ ଏକ କେସ୍ ମଧ୍ୟ ଦାୟର କରିପାରିଥାନ୍ତେ। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଲା ଗତକାଲି ରାତିରେ, ଏକ ଖାପ ପଞ୍ଚାୟତ ବସିଛି ଏବଂ ଯେତେବେଳେ ଯୁବକ ଜଣକ ଆସିକି କିଛି ଦୂରରେ ତାଙ୍କ ଗାଡିଟି ରଖିଲେ ଏବଂ ତା ମହିଳାଙ୍କ ଘରକୁ ଯାଇଛନ୍ତି, ଯୁବକ ମଧ୍ୟ ଜଣେ ବିବାହିତ ଲୋକ ଅଛନ୍ତି ଏବଂ ମହିଳାଟି ମଧ୍ୟ, ମହିଳା ଜଣକ ମଧ୍ୟ ଜଣେ ବିବାହିତ ନାରୀ ଅଛନ୍ତି। ତ ତେଣୁ ସେ ତାଙ୍କ ପୁରୁଷ, ତାଙ୍କ ସ୍ୱାମୀ ମଧ୍ୟ ସେଠାରେ ରହନ୍ତି ନାହିଁ, ଅନ୍ୟ କେଉଁଠି ରୁହନ୍ତି। ଯେତେବେଳେ ପହଞ୍ଚିଛନ୍ତି ସେଇ ସମୟରେ ଗ୍ରାମବାସୀ ଏକଜୁଟ ହେଇଛନ୍ତି ଏବଂ ତାଙ୍କୁ ସେଇ ଘରୁ ମହିଳାଙ୍କୁ ଏବଂ ପୁରୁଷଙ୍କୁ ଦୁଇ ଜଣଙ୍କୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର କରିଛନ୍ତି। ଉଦ୍ଧାର କରିସାରିଲା ପରେ ଗ୍ରାମବାସୀ ସମସ୍ତେ ଏକଜୁଟ ହେଇ ରାତିରେ ହିଁ ସବୁ ତାଙ୍କୁ ବାନ୍ଧିକି ସକାଳରେ ରଖିଛନ୍ତି ଏବଂ ସକାଳୁ ମହିଳା ଏବଂ ପୁରୁଷ ଦୁଇ ଜଣଙ୍କର ଚୁଟି କାଟିଛନ୍ତି। ଏହା ଛଡା ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମଧ୍ୟ ଦେଇଛନ୍ତି ଏବଂ ଗ୍ରାମରେ ଦୁଇ ଜଣଙ୍କୁ ଏକା ରସିରେ ବାନ୍ଧି ଗାଁ ସାରା ବୁଲେଇଛନ୍ତି। ତ ଏଇ ଯୋଉ ଘଟଣାଟି ଘଟିଲା, ଆଇନକୁ ସେମାନେ ନିଜ ହାତକୁ ନେଇଛନ୍ତି। ଆଇନକୁ ହାତକୁ ନେବା ପରେ ପୋଲିସ ନିକଟକୁ ଏକ ଅଜଣା ନମ୍ବରରୁ ଫୋନ ଆସିଥିଲା। ପୋଲିସ ଯେତେବେଳେ ଖବରଟି ପାଇଥିଲା, ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଆପଣ ଦେଖିପାରୁଥିବେ ଭିଜୁଆଲରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ବସିଛି। କିନ୍ତୁ ପୋଲିସକୁ କିଛି କରିବା ପରିସ୍ଥିତି ଏପରି ରହିଥିଲା ଯେ ପୋଲିସକୁ ମଧ୍ୟ କିଛି କରିବାର ସମ୍ଭବପର ହେଉନଥିଲା। ତେଣୁ ବାଧ୍ୟ ହୋଇ ପୋଲିସ ଚେଷ୍ଟା କରିଥିଲା କିଭଳି ଭାବରେ ଉକ୍ତ ମହିଳା ଏବଂ ଯୁବକ ଜଣଙ୍କୁ ଉଦ୍ଧାର କରିବେ ଏବଂ ତାଙ୍କୁ ଉଦ୍ଧାର କରିକି ପୋଲିସ ଷ୍ଟେସନକୁ ନେଇକି ଆସିଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଆସି ପହଞ୍ଚୁଛି ଯେ ପୋଲିସ ବର୍ତ୍ତମାନ ସେଇ ବୁଆଲିବେଡ଼ା ଗ୍ରାମର 3 ଜଣଙ୍କୁ ଅଟକ ରଖିଛି ଏବଂ ଏମାନଙ୍କୁ ଡାକ୍ତରୀ ପରୀକ୍ଷା ମଧ୍ୟ କରାଚାଲିଛି। ପ୍ରିୟ ପ୍ରୀତମ
ନଳିନୀ, ଯଦି ପୂର୍ବରୁ ବାରମ୍ବାର ଏପରି ଘଟୁଥିଲା, ପୋଲିସକୁ ଏପରି ସୂଚନା ଦେଇଥିଲେ ଲୋକେ? ଆଉ ଗୋଟେ କଥା ଯେ ଉଭୟ ଯେ ଅଙ୍ଗନବାଡ଼ି କର୍ମୀ ଆଉ ସେ ଯୁବକ କ'ଣ ସେଇ ଗାଁର ନା ଅନ୍ୟ କେଉଁ ଗାଁର?
ଦେଖନ୍ତୁ, ଯେଉଁ ଯୁବତୀ ଜଣକ ରହିଛନ୍ତି ଅଙ୍ଗନବାଡି କର୍ମୀ, ପ୍ରକୃତରେ ତାଙ୍କ ଘର ହଉଛି ଉମରକୋଟ ଦଶହରାପଦା ବୋଲି ଗୋଟେ ସାହି ରହିଛି, ସେଇ ସାହିରେ ଅଟେ ଏବଂ ଯୁବକର ଘର ହଉଛି ନିକଟସ୍ଥ ପାପଡ଼ାହାଣ୍ଡିରେ ଅଟେ। ଏମାନଙ୍କ ବହୁତ ଦୂର ଦୂରାନ୍ତରେ ରୁହନ୍ତି, କିନ୍ତୁ ଅଙ୍ଗନବାଡି ରୂପେ ମହିଳା ଜଣକ ବୁଆଲିବେଡା ଅଞ୍ଚଳରେ ଚାକିରି କରି ରହୁଥିଲେ ଏବଂ ପୁରୁଷଙ୍କ ସହିତ କିଭଳି ଭାବେ ତାଙ୍କ ସମ୍ପର୍କ ହେଇଥିଲା ଏବଂ ସେ ରୀତିମତ ଯାଞ୍ଚ କରୁଥିଲେ। ପ୍ରିୟପ୍ରୀତମ,
ତେବେ ରୀତିମତ ଯାଞ୍ଚ କରୁଥିଲେ, ଗାଁ ଲୋକେ ପ୍ରଥମେ କେବେ ଚେଷ୍ଟା କରୁନାହାନ୍ତି ଜାଣିବାକୁ ଯେ ଲୋକ ଜଣକ କିଏ, ପୋଲିସରେ ଖବର ଦେବା କି ତାଙ୍କ ପରିବାରକୁ ଜଣାଇବା, ଏପରି ନ କରି କ'ଣ ସେମାନେ ଖାପ ପଞ୍ଚାୟତ ନିଜେ ବସାଇ ଦେଲେ?
ଦେଖନ୍ତୁ ପ୍ରିୟପ୍ରୀତମ, ଏ ସମ୍ବନ୍ଧରେ ଆମେ ଗ୍ରାମବାସୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଏବଂ ସେମାନଙ୍କ ସହିତ ଏ ବିଷୟରେ କଥାବାର୍ତ୍ତା ମଧ୍ୟ ହୋଇଥିଲୁ। କାହିଁକି ଏତେ ବଡ଼ ପଦକ୍ଷେପ ନେଉଛନ୍ତି, ଖାପ ପଞ୍ଚାୟତର କାହିଁକି ଏତେ ଦୂର ନିଷ୍ପତ୍ତି ନିଆଗଲା? ତ ସେ ଗ୍ରାମବାସୀ ଆମ ନିକଟରେ ପ୍ରକାଶ କରିଥିଲେ ଯେ ଆମ ଯୋଉ ଯୋଉ ଜାଗାରେ ରୁହନ୍ତି ଅଙ୍ଗନବାଡି କର୍ମୀ, ତା ପାଖାପାଖି ବହୁତ ଘର ରହିଛି ଏବଂ ଏଇଭଳି ଯେଉଁପରି ଗୋଟେ ବାହାରୁ ଲୋକ ଗୋଟେ ପ୍ରତିଦିନ ଆସେ, ନିଜ ସ୍ୱାମୀ ଛଡା ଅନ୍ୟ ଲୋକ ତା ଘରକୁ, ମହିଳା ଜଣଙ୍କ ଘରକୁ ଆସନ୍ତି, ତ ଏଇ ଯୋଉ ବାରମ୍ବାର ଆସିବା ଦ୍ୱାରା ତାଙ୍କ ଅସୁବିଧା ହଉଛି। ତେଣୁ ଆପଣ କିଏ ସେ, କାହିଁକି ଆସୁଛନ୍ତି ଯେତେବେଳେ ପ୍ରଶ୍ନ କରିଥିଲେ, ତ ଅଙ୍ଗନବାଡି କର୍ମୀ ଜଣକ କିଛି ଯୁକ୍ତିତର୍କ ମଧ୍ୟ ସେମାନଙ୍କ ମଧ୍ୟରେ ହେଇଥିଲା ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ ପ୍ରକାଶ କରୁଛନ୍ତି। କିନ୍ତୁ ମହିଳା ଜଣକ କୌଣସି ପ୍ରତିକ୍ରିୟା ତାଙ୍କର ଦେଇନାହାନ୍ତି। ତେଣୁ ସତ୍ୟତା କଣ ଜାଣିବା ବର୍ତ୍ତମାନ ଅସମ୍ଭବ ହୋଇପଡିଛି। ପ୍ରିୟପ୍ରୀତମ।
ନଳିନୀ, ଅନେକ ଥର ଦେଖାଯାଏ ଖାପ ପଞ୍ଚାୟତ କଥା କୁହନ୍ତୁ, ଯେଉଁ କଙ୍ଗାରୁ କୋର୍ଟ କୁହାଯାଏ, ଜଣେ ସେଠି ମୁଖିଆ ଥାନ୍ତି ଯାହାଙ୍କ ନିର୍ଦ୍ଦେଶରେ ଏପରି ହୁଏ। ଏଠି ସେପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା କି?
ହଁ, ଦେଖନ୍ତୁ, ଯେତେବେଳେ ଯେଉଁ ପ୍ରତ୍ୟେକ ଆପଣ ଯୋଉ କହିଲେ ଯେ ପ୍ରତ୍ୟେକ ଗାଁର ମୁଖିଆଙ୍କ ଦ୍ୱାରା ହିଁ ହୁଏ, ଯେତେବେଳେ ଏଇ ଖାପ ପଞ୍ଚାୟତ ବିଷୟରେ ଆଲୋଚନା ହେଲା, ସେତେବେଳେ ଗାଁର ଯେତେ ମୁଖିଆ ଥିଲେ, ଯେଉଁକି ବର୍ତ୍ତମାନ ସୁଦ୍ଧା ପୋଲିସ ନିକଟରେ ଯେଉଁ 3 ଜଣ ବ୍ୟକ୍ତି ଅଟକ ରଖିଛି, ସେମାନେ ହିଁ ସେ ଗାଁ ମୁଖିଆ ଏବଂ ସେମାନଙ୍କ ପ୍ରରୋଚନା ହେଇଥିଲା, ସେମାନେ ହିଁ ଏଇ ଖାପ ପଞ୍ଚାୟତର ନିଷ୍କାସନ କରିଥିଲେ ଏବଂ ସେମାନଙ୍କ ସମ୍ମୁଖରେ ହିଁ ଏଇଭଳି କାଣ୍ଡ ଘଟିଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ମଧ୍ୟ ଏଇ ଖବର ପହଞ୍ଚିବା ପରେ ପୋଲିସ ସେଇ 3 ଜଣଙ୍କୁ ହିଁ ପ୍ରଥମେ ଅଟକ ରଖିଛି ଏବଂ ପଚରା ଉଚରା କରିଛି ଯେ ଏଇ ଯୋଉ ଘଟଣା ଘଟିଛି, ଏଇ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା କେବଳ ଏଇ 3 ଜଣ ଏବଂ ସେମାନେ ଉସ୍କାଇବା ଫଳରେ ଏଇ ଘଟଣାଟି ଘଟିଛି। ପ୍ରିୟପ୍ରୀତମ।
ଧନ୍ୟବାଦ ନଳିନୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଖାପ ପଞ୍ଚାୟତ ନବରଙ୍ଗପୁର ଝରି ଗାଁରେ ଯେଉଁଠି ଜଣେ ଅଙ୍ଗନବାଡ଼ି କର୍ମୀ ଓ ଯୁବକଙ୍କର ଅନୈତିକ ସମ୍ପର୍କ ଅଭିଯୋଗ କରି ଗାଁ ଲୋକେ ସେମାନଙ୍କୁ ନିସ୍ତୁକ ମାଡ଼ କରି ନିଜର ଏକ କଙ୍ଗାରୁ କୋର୍ଟ ବା ଖାପ ପଞ୍ଚାୟତରେ ତାଙ୍କ ଫଇସଲା କରିଥିଲେ। ପୋଲିସ ସେମାନଙ୍କୁ ଉଦ୍ଧାର କରିଛି, 3 ଜଣଙ୍କୁ ଅଟକ ବି ରଖିଛି।